କାରଣ ଆଜି ହେଉଛି ସ୍ୱାଧୀନତା ଦିବସ। ମାନବ ଜାତିର ଇତିହାସରେ ଏହା ଏକ ମହାନ ଏବଂ ପବିତ୍ର ଦିବସ। କେବଳ ଭାରତ ବର୍ଷରେ ସ୍ୱାଧୀନତା ଦିବସ ଭାବରେ ନୁହେଁ, ବରଂ ସାରା ବିଶ୍ୱରେ ମାନବିକତାର ମୂଲ୍ୟବୋଧ ପ୍ରତିଷ୍ଠା ତଥା ମାନବ ଜାତିର ସ୍ୱାଧୀନ ଚେତନା ଜାଗ୍ରତ କରିବା ଦିଗରେ ଏହି ସ୍ୱାଧୀନ ଦିବସର ତାତ୍ପର୍ଯ୍ୟ କିଛି କମ୍ ନୁହେଁ। ସୃଷ୍ଟିରେ ଯଦି ପୁଷ୍ପ ବରଷେ, ସେ ଦେଶ ଆମରି, ଆମରି ଦେଶ। ସୃଷ୍ଟିରେ ଯଦି ଶାନ୍ତି ବିରାଜେ, ସେ ଦେଶ ଆମରି। ସ୍ୱାଧୀନତା ଦିବସ ପାଳନ ଅବସରରେ ଆମମାନଙ୍କ ମନରେ ଜାତୀୟ ଚେତନା, ଜାତୀୟ ଭାବଧାରା ତଥା ଦେଶାତ୍ମବୋଧକ ଭାବ ଜାଗ୍ରତ କରିବା ଲାଗି ଓଡ଼ିଶା ରିଜର୍ଭ ପୋଲିସ ବ୍ରାସ୍ ବ୍ୟାଣ୍ଡ ଦଳ ସେମାନଙ୍କର ବାଦ୍ୟଯନ୍ତ୍ରର ବୀରତ୍ୱ ବ୍ୟଞ୍ଜକ ସଙ୍ଗୀତ ପରିବେଷଣ କରୁଛନ୍ତି। ସେଠାରେ ସେମାନେ ଜଣେ ଜଣେ ଦକ୍ଷ ପୋଲିସ କରିପାରୁଛନ୍ତି ଏମାନେ। 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ 29 ଗୋଟି ପ୍ଲାଟୁନ, 29 ଗୋଟି ପ୍ଲାଟୁନ କମାଣ୍ଡର ଆଗେଇ ଚାଲିବା ଏମାନଙ୍କର ଜୀବନରେ ହେଉଛି ମୂଳ ଲକ୍ଷ୍ୟ। ମାତୃଭୂମିର ସୁରକ୍ଷା ପାଇଁ, ସାର୍ବଭୌମତ୍ୱ ପାଇଁ, ସ୍ୱାଧୀନତା ରକ୍ଷା ପାଇଁ ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଏମାନେ ଆଗେଇ ଚାଲନ୍ତି। ଶାନ୍ତି ଓ ସଦ୍ଭାବନା କ୍ଷେତ୍ରତା ପ୍ରତିପାଦନ ମଧ୍ୟ କରିଛନ୍ତି। ଆମର ପ୍ରିୟ ଯବାନ ସ୍ୱାଭିମାନ, ସଚେତନ, ନିର୍ଭୀକ ଏବଂ ଶକ୍ତିଶାଳୀ। କେହି ଏମାନଙ୍କୁ ଅଟକାଇ ପାରିବ ନାହିଁ, କେହି ଏମାନଙ୍କୁ ବାଧା ଦେଇପାରିବ ନାହିଁ। ଏ ପଟୁଆର ଗତି ଆଗକୁ ଆଗକୁ, କାରଣ ଗତିରେ ହିଁ ପ୍ରଗତି, ଗତିରେ ହିଁ ସଫଳତା, ଗତିରେ ହିଁ ଜୀବନ। ରହିଯିବା ହେଉଛି ସ୍ଥାଣିତ୍ୱ, ଅଟକି ଯିବା ହେଉଛି ଜଡ଼ତା, ଆଉ ଗତି ନ କରିବା ହେଉଛି ବିଲୟ। ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି ଓଡ଼ିଶା ରିଜର୍ଭ ପୋଲିସର ଏକ ପ୍ଲାଟୁନ। ଏମାନେ ଓଡ଼ିଶା ସରକାରଙ୍କର ଦକ୍ଷ ଏବଂ ଲଢୁଆ ପୋଲିସ ବାହିନୀ। ଏମାନେ ସର୍ବଦା ସଜାଗ ଓ ପ୍ରସ୍ତୁତ। ଯେକୌଣସି ଉପଦ୍ରବ ଦିଗରେ ଏମାନଙ୍କର ମଧ୍ୟ ରହିଛି ଯଥେଷ୍ଟ ସହଯୋଗ। ସେଇମାନଙ୍କ ପଛରେ ଥିବା ଦେଶରେ ଚାଲୁଛନ୍ତି ଏମାନେ। ଏମାନଙ୍କର ମୁଖମଣ୍ଡଳରେ ଫୁଟି ଉଠୁଛି ବୀରତ୍ୱର ଓ ସାହସିକତାର ଭଙ୍ଗିମା। ସେମାନଙ୍କ ପଛରେ ଆଗେଇ ଆସୁଛନ୍ତି ସରକାରୀ ଉଚ୍ଚ